ବାତ୍ୟା ଦାନା ଦେଇଯାଇଛି ଅସୁମାରୀ ଦୁଃଖ। ମୁଣ୍ଡରୁ ଉଡାଇ ନେଇଛି ଛପର। ବର୍ଷକର ଦାନାରେ ଭରିଦେଇଛି ପାଣି। ବାଲେଶ୍ୱରରୁ ଭଦ୍ରକ, କେନ୍ଦ୍ରାପଡ଼ାରୁ କେନ୍ଦୁଝର ସବୁଠି ବାତ୍ୟା ଜନିତ ବର୍ଷା ବିତ୍ପାତ। ମୟୂରଭଞ୍ଜରେ ବି ମାଡ଼ିଯାଇଛି ବର୍ଷା ପାଣି। ବାଲେଶ୍ୱର ରେମୁଣା ବ୍ଲକରେ ଶହ ଶହ ଏକର ଚାଷ ଜମିରେ ଲୋଟିଛି ସୁନାର ଫସଲ। ପରିବା କ୍ଷେତରେ 6 ଫୁଟ ଉଚ୍ଚର ପାଣି। ବାତ୍ୟା ଓ ବନ୍ୟା ଯୋଗୁଁ ଜିଲ୍ଲାର 3140 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭୋଗରାଇ, ଜଳେଶ୍ୱର, ନୀଳଗିରି ବ୍ଲକରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସେପଟେ କାଂସବାଂଶ ନଦୀର ଜଳସ୍ତର ବଢ଼ି ଅନେକ ଗାଁକୁ ପାଣି ପଶୁଥିବା ଦେଖିବାକୁ ମିଳିଛି। ଗଣ୍ଡିବେଡ଼, ମାର୍କୋଣ, ଆନନ୍ଦପୁର ନିକଟରେ ରାସ୍ତା ଉପରେ ଚାଲିଛି ପାଣି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଖଇରା ଏବଂ ଔପଦା ବ୍ଲକର ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ବାଉରିପଦାର ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବାତ୍ୟା ଯୋଗୁଁ ଭଦ୍ରକ ଜିଲ୍ଲା ଆରଡ଼ି, ଧାମନଗର, ବାସୁଦେବପୁର ଓ ଚାନ୍ଦବାଲି ଆଦି ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଭାଙ୍ଗିଯାଇଛି ଘର, ଉଜୁଡ଼ି ଯାଇଛି ସୁନାର ଫସଲ। ବର୍ଷଯାକର ପେଟପାଟଣା ଚିନ୍ତାରେ ଏବେ ଚାଷୀ। ବାସୁଦେବପୁର ବ୍ଲକର ଦାନା ତାଣ୍ଡବ ରଚିଛି। କେଉଁଠି ଘର ଚାଳ ଛପର ଉଡ଼ିଯାଇଛି ତ କେଉଁଠି ଆଜବେଷ୍ଟ ଘର ଭାଙ୍ଗି ଯାଇଛି। ଘର ଭାଙ୍ଗିଯିବା ପରେ ବେସାହାରା ହୋଇଛନ୍ତି ପରିବାର। ଅନ୍ୟର ସାହାଯ୍ୟ ଓ ସହଯୋଗ ଅପେକ୍ଷା କରିଛନ୍ତି ବିପନ୍ନ। ଯାଜପୁର ବିଞ୍ଝାରପୁରରେ ବି ସୀମା ଲଙ୍ଘିଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ସମ୍ପୂର୍ଣ୍ଣ ଧାନ ଫସଲ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଚାଷୀଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବଡ଼ଚଣା ବ୍ଲକରେ ବି ଏକର ଏକର ବିରି ଫସଲ ସହ ପନିପରିବା ଚାଷ ପ୍ରଭାବିତ ହୋଇଛି। କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ହାଟଡିହି ବ୍ଲକରେ ଶହ ଶହ ହେକ୍ଟର ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତରକୁ ଲକ୍ଷ୍ୟ କରି ବାରିପଦା ସହରର ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବାରିପଦା ପୌର ପରିଷଦ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି।